ସ୍ୱାଧୀନତା ଦିବସ, ଇଣ୍ଡିପେଣ୍ଡେନ୍ସ ଡେ। ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ଅତିଥି, ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିକାର ଏହି ପବିତ୍ର 78ତମ ସ୍ୱାଧୀନତା ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଏବଂ ମୁଁ ପ୍ରଥମେ ସେହିମାନଙ୍କ ପାଦପଦ୍ମରେ ମୋର ଭକ୍ତି ନୈବେଦ୍ୟ ଜ୍ଞାପନ କରୁଛି, ଯେଉଁମାନଙ୍କ ପାଇଁ ଏ ଦେଶ ସ୍ୱାଧୀନ ହୋଇଛି ତଥା ମୁଁ ସ୍ୱାଧୀନ ଭାରତର ସନ୍ତାନ ଭାବେ ଗର୍ବରେ ବାଟ ଚାଲିପାରୁଛି। ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର, ପରାଧୀନ ମଣିଷର ଜୀବନ କ୍ରୀତଦାସର ଜୀବନ। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ, ପରାଧୀନ କଷ୍ଟଦାୟକ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ସ୍ୱାଧୀନତା ଚାହାନ୍ତି। ପରାଧୀନ ଦେଶର ନାଗରିକମାନଙ୍କର ସ୍ୱାଭିମାନ ନଥାଏ। ସେମାନେ ବିଦେଶୀ ଶାସନର କଠୋର ଶାସନ ଡୋରିରେ ଆବଦ୍ଧ ହୋଇ ବ୍ୟକ୍ତି ସ୍ୱାତନ୍ତ୍ର୍ୟ ହରାଇ ବସିଛି। ପରାଧୀନତାର ଶୃଙ୍ଖଳାରେ ସେମାନେ ନିର୍ଯାତିତ, ନିଷ୍ପେଷିତ ହୁଅନ୍ତି, ଯାହା ଘଟିଥିଲା ଭାରତୀୟମାନଙ୍କ ନିକଟରେ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବୀରପ୍ରସବିନୀ ସ୍ୱର୍ଣ୍ଣପଶୁ ଭାରତବର୍ଷ ପରାଧୀନ ହୋଇପଡ଼ିଥିଲା। ତେଣୁ ଇଂରାଜୀରେ କୁହାଯାଇଛି, "Union is strength", ଏକତା ହିଁ ବଳ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ପ୍ରତିବର୍ଷ ସ୍କୁଲ କଲେଜଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନରେ ଅଗଷ୍ଟ 15 ତାରିଖକୁ ପବିତ୍ର ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ଦୀର୍ଘ 200 ବର୍ଷ ଧରି ଇଂରେଜ ଶାସନ କବଳରୁ ଶାସନ ଛଡ଼ାଇ ଆଣିବା ପାଇଁ ଭାରତର ଜନକ ମହାତ୍ମା ଗାନ୍ଧୀ ମୁଖ୍ୟ ଭୂମିକା ନେଇଥିଲେ। ଗାନ୍ଧିଜୀ କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପାଦରେ ଭ୍ରମଣ କରି ବିନା ଅସ୍ତ୍ରରେ ଇଂରେଜ ବିରୁଦ୍ଧରେ ଲଢ଼ି ଶାସନ ଛଡ଼ାଇ ଆଣିଥିଲେ। ସେ କହୁଥିଲେ, "To speak too easy, but work is difficult." କହିବା ସହଜ, କିନ୍ତୁ କରିବା କଷ୍ଟ। ଏତଦ ବ୍ୟତୀତ ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବୀର ସୁରେନ୍ଦ୍ର ସାଏ, ମଧୁସୂଦନ ରାଓ ମହାପୁରୁଷମାନେ ସ୍ୱାଧୀନତା ଆଣିବାରେ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଓଡ଼ିଶାରେ 1817 ମସିହାରେ ବକ୍ସି ଜଗବନ୍ଧୁ ଓ ଜୟ ରାଜଗୁରୁଙ୍କ ନେତୃତ୍ୱରେ ସଂଗଠିତ ହେଲା ପାଇକ ବିଦ୍ରୋହ। ଠିକ୍ ଏହା ପରେ ପରେ 1857 ମସିହାରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ନେତୃତ୍ୱରେ ସିପାହୀ ବିଦ୍ରୋହ ହୋଇଥିଲା। ଏଥିରେ ନାନା ସାହେବ, ତାନ୍ତିଆ ଟୋପେ ଇତ୍ୟାଦି ସାମିଲ ଥିଲେ। 1919 ମସିହାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଶହୀଦ ଭଗତ ସିଂ ଇତ୍ୟାଦିଙ୍କୁ ରକ୍ତମୁଖା କରିଦେଲା। ଗାନ୍ଧିଜୀଙ୍କ ଅହିଂସା ନୀତିରେ ଅନୁପ୍ରାଣିତ ହୋଇ ଭାରତରେ କୋଟି କୋଟି ଜନତା ବସ୍ତ୍ର ବର୍ଜନ, ବିଦେଶୀ ପଦାର୍ଥ ବର୍ଜନ, ବିଦେଶୀ ଶାସନକୁ ଲୋପ କରିବା ଆନ୍ଦୋଳନର ମୂଳ ଲକ୍ଷ୍ୟ ଥିଲା। ଖୁଦିରାମ, ଭଗତ ସିଂ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ଆନ୍ଦୋଳନ ଇଂରେଜମାନଙ୍କୁ ଏ ଦେଶ ଛାଡ଼ିବାକୁ ବାଧ୍ୟ କରିଥିଲା। 1944 ମସିହାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "My life is my message. You give me blood and I promise you freedom." ସେ ତାଙ୍କ ବାର୍ତ୍ତାରେ କହିଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଭାରତୀୟମାନଙ୍କର ନିରବଚ୍ଛିନ୍ନ ସଂଗ୍ରାମ ଫଳରେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତାର ଜୟଗାନ କଲା। ଆଉ ବିଶେଷ କିଛି କହୁନାହିଁ। I have no more to speak. ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।